ଫ୍ରେଣ୍ଡସ୍, ଏବେ ଡିଡି କଲେଜ ସାମ୍ନାରେ। ଡିଡି କଲେଜ ଏଥିପାଇଁ ମୁଁ କହୁଛି ଧରଣୀଧର ୟୁନିଭର୍ସିଟିକୁ, କାରଣ ଯେଉଁମାନେ ଜାଣିଛନ୍ତି ଜାଣିଥିବେ କେନ୍ଦୁଝରର କି ଆଗରୁ ଏଇଟା ଆମର ଧରଣୀଧର ଅଟୋନମସ୍ କଲେଜ ଥିଲା ଯେତେବେଳେ ଆମେ ପଢ଼ୁଥିଲୁ। ଏବେ 2023 ଗତ ବର୍ଷ ହେଇଛି ୟୁନିଭର୍ସିଟି, ଯେଉଁଟାକି ବହୁତ ଆଗରୁ ହେବାର ଥିଲା, କିନ୍ତୁ ଠିକ୍ ଅଛି, ସବୁ ଜିନିଷର ଗୋଟେ ଟାଇମ୍ ଥାଏ। ଆଉ ଏଠି ଗୋଟେ ବୋର୍ଡ଼ ଅଛି, ଗୋଟେ ସେକେଣ୍ଡ। ଏଠି ଗୋଟେ ବୋର୍ଡ଼ ଲାଗିଛି, 14 ଓଡ଼ିଶା ବାଟାଲିୟନ୍, ଯେଉଁଟାକି ବି ଆମ ବେଳକୁ ନଥିଲା। ଆମ ବେଳକୁ ଥିଲା 7 ଓଡ଼ିଶା ବାଟାଲିୟନ୍, ଆମେ ଭଦ୍ରକ ଯାଉଥିଲୁ। ତ ବହୁତ ଦିନ ପରେ କଲେଜ ମର୍ଣ୍ଣିଂ ଟାଇମ୍ରେ ଆସିଛି, ଟିକେ ଭିତରେ ବୁଲିକି ଆସିବା। ଆଉ ଏଇ SBI ATMଟା ବି ସେତେବେଳେ ହେଇନଥିଲା। SBI ATMଟା ବାସ୍ ଘର ଗୋଟେ ହେଇଯାଇଥିଲା। ATM ଏବେ କାମ କରୁଛି। ଆରେ ଆରେ ଆରେ, ବାସ୍ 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 ଭାଇ, ପୁରା ଗୋଟେ ଗ୍ୟାଙ୍ଗ ବାହାରିଲେଣି। କଲେଜରେ ଏଣ୍ଟ୍ରି କଲା ପରେ ରାଇଟ୍ ସାଇଡ଼୍ ଆଗରୁ ବି କ୍ୟାଣ୍ଟିନ୍ ଥିଲା, ଏବେ ବି କ୍ୟାଣ୍ଟିନ୍ ଅଛି, ବାସ୍ କ୍ୟାଣ୍ଟିନ୍ର ହୁଲିଆ ଚେଞ୍ଜ ହେଇଛି। Mandatory instruction for students. ଏଇଠି କଲେଜର ମ୍ୟାପ୍ ଅଛି, ଯେଉଁଟାକି DD autonomous college Keonjhar, ଯେଉଁଟା ମୁଁ ଆପଣଙ୍କୁ ଜଷ୍ଟ କହୁଥିଲି। କାରଣ ବହୁତ ବର୍ଷ ପରେ ଯେଉଁମାନେ ନୂଆ ଆସିବେ ପଢ଼ିବା ପାଇଁ କଲେଜକୁ, ମାନେ ୟୁନିଭର୍ସିଟିକୁ, ସେମାନେ ଭୁଲିଯିବେ କି ଏଇଟା ଆଗରୁ କଲେଜ ଥିଲା, DD autonomous college ଥିଲା, ତା ପୂର୍ବରୁ କେନ୍ଦୁଝର କଲେଜ ଥିଲା। ତ ସେପଟେ ଗ୍ରାଉଣ୍ଡରେ ଖେଳ ଚାଲିଛି ଆଜି। ସେପଟକୁ ଯିବାନି, ଆଗେ ଟିକେ କଲେଜ କ୍ୟାମ୍ପସ୍ ଆଡ଼ୁ ବୁଲିକି ଆସିବା। ବହୁତ ଦିନ ହେଲାଣି ଆସିବା ହେଇନି। Welcome to Dharanidhar University North Campus. ଆଚ୍ଛା, ତ ଏଠି କ'ଣ କ'ଣ କୋର୍ସ ଅଛି ଆମର DD କଲେଜରେ? Anthropology, economics, education, English, history, mathematics, Odia, philosophy, political science, Sanskrit, sociology. ଆଚ୍ଛା, ସେସବୁ ରହିଲା ଆର୍ଟ୍ସର। ତାପରେ ସାଇନ୍ସର ରହିଲା botany, chemistry, computer science, geology, mathematics, physics, zoology, BBA, IMBA, MBA, PMIR, BEd। ତାପରେ ରହିଲା PGର commerce, chemistry, geology, political science ତ ପୁରା ଅଛି। BCom ପଢ଼ିବା ଟାଇମ୍ରେ ଆମେ ସବୁବେଳେ ସର୍ଟକଟ୍ ରାସ୍ତାରେ ଯାଉଥିଲୁ। ଏଇଟା ଥିଲା ସର୍ଟକଟ୍ ରାସ୍ତା ଆମର, କାରଣ ଆମେ ପ୍ରାୟ ଟାଇମ୍ ସେପଟେ ଭିତରେ ପଶିକି ଯାଉନି, ଏପଟେ ଭିତରେ ପଳାଉ। କାରଣ ଆମର କମର୍ସ ଏବେ କେଉଁଠି ଅଛି ମୋତେ ଜଣା ନାହିଁ, କମର୍ସର କ୍ଲାସ୍ କେଉଁଠି ହେଉଛି, ବଟ୍ ଆମ ବେଳକୁ ଏପଟ ସାଇଡ଼୍ ଭିତରେ ହେଉଥିଲା, ସେ ଜଷ୍ଟ ବିଲ୍ଡିଂ ପଛପଟ ସାଇଡ଼୍। ଆଉ ଏଇଟା ଆଜ୍ ୟୁଜୁଆଲ୍, ସେତେବେଳେ ତ ଗାର୍ଲସମାନଙ୍କ ପାର୍କିଂ ଥିଲା, ଏବେ କ'ଣ ଅଛି ଜଣା ନାହିଁ। ବହୁତ ଦିନ ପରେ, ବହୁତ ବର୍ଷ ପରେ କଲେଜ ଆସୁଛି। ଆଉ ଯେଉଁମାନେ ମୋ ଟାଇମ୍ର ପିଲା ଦେଖୁଥିବେ, ମାନେ ଆମ ବ୍ୟାଚ୍ର ୟା ଫିର୍ ଆମ ଟାଇମ୍ରେ ଯେଉଁମାନେ ଥିଲେ, ସେତେବେଳେ ଏ କାନ୍ଥଟା ବି ଖସି ପଡ଼ିଥିଲା ଉପରୁ। ହଠାତ୍ ଗୋଟେ ଦିନ ପୁରା କାନ୍ଥଟା ଖସି ପଡ଼ିଥିଲା। ଆଉ ବହୁତ ବେକାର କାମ ପାଇଁ ୟା ଫିର୍ ସିମେଣ୍ଟ ପାଇଁ କିଛି ଗୋଟେ ଏମିତି ଇସ୍ୟୁ ଥିଲା। Welcome to Dharanidhar University North Campus. ମାନେ ଫାଇନାଲି ୟୁନିଭର୍ସିଟି ଭିତରେ ବୁଲା ହେଉଛି। ଫ୍ରେଣ୍ଡସ୍, ବହୁତ ଖୁସି ଲାଗୁଛି କି ଏତେ ବର୍ଷ ପରେ କଲେଜ ଆସିଲି ଆଣ୍ଡ କଲେଜର ନାଁ ବି ଚେଞ୍ଜ ହେଇଯାଇଛି। ଆଉ ଅବଭିୟସଲି ଆମେ ସମସ୍ତେ ଚାହାନ୍ତି ଟିକେ ଉନ୍ନତି କରିବା ପାଇଁ, ତ DD college, DD autonomous college ଏବେ DD university ହେଇଯାଇଛି, ଯେଉଁଟାକି ବହୁତ ହିଁ ଗୋଟେ ବଢ଼ିଆ ଜିନିଷ। ଯେଉଁମାନେ ବି ଦେଖୁଥିବେ ଆମ ଟାଇମ୍ର, ମାନେ ଆମ ଟାଇମ୍ର କ'ଣ, ଏଇଟା ତ 2023ରୁ ହେଇଛି, ତ 2023 ପୂର୍ବରୁ ଯେଉଁମାନେ ବି ସବୁ DD କଲେଜର ପାସ୍ ଆଉଟ୍ ଷ୍ଟୁଡେଣ୍ଟ, ତ ସେମାନଙ୍କ ପାଇଁ ନିହାତି ଏଇଟା ଗୋଟେ ବହୁତ ଖୁସିର କଥା। ବହୁତ ଲେଟ୍ରେ ହେଇଛି, ବଟ୍ ହେଇଛି। ପୁରା ଭିଜନ୍, ମିଶନ। କଲେଜ ଏବେ ବନ୍ଦ ଅଛି। ଭିତରେ ସ୍ୱାମୀଜୀଙ୍କର ଗୋଟେ ବଢ଼ିଆ କୋଟ୍ସ ରହିଛି, "Rise awake and stop not until the goal is reached." ତ ଏଠି ପ୍ରଶାସନିକ ଭବନ, ଆଡ଼ମିନିଷ୍ଟ୍ରେଟିଭ ବିଲ୍ଡିଂଟା ଏଠି ପଳେଇ ଆସିଛି। କ'ଣ କହିଲେ? ହଁ, ହଁ, ଲାଇବ୍ରେରୀଟା ବଡ଼ ହେଇଯାଇଛି। ତ ସେପଟେ ଲାଇବ୍ରେରୀ ଅଛି, ଲାଇବ୍ରେରୀ ଚେଞ୍ଜ ହେଇଯାଇଛି। ଆଉ ଟିକେ ଦେଖିକି ବୁଲିକି ପଳେଇ ଆସିବା। ଏପଟ ସାଇଡ଼୍ ଥିଲା ପ୍ରିନ୍ସିପାଲଙ୍କ ରୁମ୍। ପ୍ରିନ୍ସିପାଲଙ୍କ ରୁମ୍ ଏପଟେ ହିଁ ଅଛି ନା? ପ୍ରିନ୍ସିପାଲଙ୍କ ରୁମ୍ ଏପଟେ ଅଛି, ଯେମିତି ଥିଲା ଆଗରୁ। ଅଫିସ୍ ଏଇଠି ଅଛି। PG Department of Political Science. ପୁରା କଲେଜର ହୁଲିଆ ଚେଞ୍ଜ ହେଇଯାଇଛି, ମାନେ ୟୁନିଭର୍ସିଟି ଏବେ। ସୋ ଗୋପବନ୍ଧୁ କେନ୍ଦ୍ରୀୟ ପାଠାଗାର। ଆମେ ବାସ୍ ଏପଟେ ଆସୁ ଲାଇବ୍ରେରୀ ଟାଇମ୍ରେ। ଲାଇବ୍ରେରୀ ସହିତ ଏତେ ମତଲବ ନଥିଲା ସତ କଥା। କମର୍ସ ପିଲାମାନେ ଲାଇବ୍ରେରୀ ପାସ୍ ଆସନ୍ତି କେବଳ କ୍ୱେଶ୍ଚନ୍, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖିବା ପାଇଁ, ନହେଲେ କିଛି କାମ ନଥାଏ ଆମର। ଆଉ ସେପଟ ସାଇଡ଼୍ ଯେହେତୁ ଆମର ଏକ୍ଜାମ୍ ହେଉଥିଲା, ହଲ୍ରେ ଏକ୍ଜାମ୍ ହୁଏ ଗ୍ୟାଲେରୀରେ, ତ ଆମେ ଏକ୍ଜାମ୍ ଟାଇମ୍ରେ ଆସୁ। ନହେଲେ ଏଇଠି ଫର୍ମ ଫିଲ୍ଅପ୍ ଟାଇମ୍ରେ ଏଇ ଜାଗାଟାରେ ଆମର ଫର୍ମ ଫିଲ୍ଅପ୍ ହୁଏ। ମାନେ କ'ଣ ସେଇଟା ଭୁଲି ବି ଗଲିଣି। ପଇସା ଦିଆଯାଏ, କ'ଣ କରାହେଉଥିଲା, ରସିଦ କଟାଯାଉଥିଲା। ତ ଏପଟ ସାଇଡ଼୍ ଆସୁ, ନହେଲେ ଏପଟ ସାଇଡ଼୍ ଆମର କିଛି କାମ ନଥିଲା। ଆମେ ବାସ୍ କ୍ଲାସ୍ କରୁ ଏଣ୍ଡ ଗୋଟେ ଦୁଇଟା କ୍ଲାସ୍ କରିକି, ଦୁଇ ତିନିଟା କ୍ଲାସ୍ କରାଯାଏ। କମର୍ସ ପିଲାମାନେ ଦୁଇ ତିନିଟା କ୍ଲାସ୍ କରିକିନା ତାପରେ ପୁରା କ୍ଲାସ୍ ବଙ୍କ ମାରିକିନା ମସ୍ତି କରାଯାଏ, ଖଟି କରାଯାଏ, ଫୁଲ୍ ଟୁ ବୋବାଲ। ସେତେବେଳେ ବୋଧେ ଜଣା ନାହିଁ, ଆଜିକାଲି ସମସ୍ତେ ମସ୍ତି କରୁଥିବେ ସବୁ ଷ୍ଟ୍ରିମ୍ର, ବଟ୍ ସେତେବେଳେ ଖାଲି ଉତ୍ପାତ ହେଉଥିଲେ କହିଲେ କମର୍ସ ପିଲା। ଏବେ କ'ଣ ଅଛି ମୋତେ ଜଣା ନାହିଁ, ବଟ୍ ସେତେବେଳେ କେବଳ କମର୍ସ ପିଲାମାନେ ହିଁ ଉତ୍ପାତ ହୁଅନ୍ତି। ଆର୍ଟ୍ସ ପିଲାମାନେ ଏତେ ଉତ୍ପାତ ହୁଅନ୍ତିନି, ସାଇନ୍ସ ପିଲାମାନେ ବି ଉତ୍ପାତ ହୁଅନ୍ତିନି, ସେମାନେ ସବୁ ପଢ଼ାକୁ ଟାଇପ୍। ଆମେମାନେ ପଢ଼ୁଥିଲୁ, ବଟ୍ ବଦମାସି ବି କରୁଥିଲୁ, ବୁଲୁଥିଲୁ। ଆଣ୍ଡ ଏଠି NCC ସେତେବେଳେ ମୁଁ ନେଇଥିଲି, NCC ନେଇଥିଲି DD କଲେଜରେ ପଢ଼ିବା ଟାଇମ୍ରେ। ତ NCC ଟାଇମ୍ରେ ମାନେ କଲେଜ କହିବାକୁ ଗଲେ ବହୁତ ଜିନିଷ ଦେଇଛି। ସେପଟେ NCCର ବିଲ୍ଡିଂ ଅଛି। NCC ତରଫରୁ ମୁଁ ଯାଇଥିଲି ଦୁଇଟା କ୍ୟାମ୍ପ, ଦୁଇଟା ତିନିଟା କ୍ୟାମ୍ପ ଯାଇଥିଲି, କ୍ୟାମ୍ପ ତିନିଟା ଯାଇଥିଲି। ଗୋଟେ ସେ ଭିତରୁ ଆର୍ମି ଆଟାଚମେଣ୍ଟ କ୍ୟାମ୍ପ ଥିଲା, ଯେଉଁଟାକି ଆଉଟ୍ ଅଫ୍ ଷ୍ଟେଟ୍ ଥିଲା, ବିହାର ଦାନାପୁରରେ ପଡ଼ିଥିଲା କ୍ୟାମ୍ପଟା। ଆଉ ବହୁତ ହିଁ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ଆମେ ରହିଥିଲୁ ବୋଧେ ସେଠି 17 ଦିନ, 16-17 ଦିନ ରହିଥିଲୁ ଆଉ ବହୁତ ହିଁ ଭଲ ଏକ୍ସପିରିଏନ୍ସ ଥିଲା। DD କଲେଜରେ ପଢ଼ିବା ଟାଇମ୍ରେ ବିବେକାନନ୍ଦ କେନ୍ଦ୍ର ଅର୍ଗାନାଇଜ୍ କରିଥିଲା ଗୋଟେ କ୍ୟାମ୍ପ। ଆମର ଡିଷ୍ଟ୍ରିକ୍ଟ ଲେବୁଲ୍ କ୍ୟାମ୍ପ ବି ମୁଁ ଯାଇଥିଲି, ତାପରେ ଷ୍ଟେଟ୍ ଲେବୁଲ୍ ବି ଯାଇଥିଲି, କନ୍ୟାକୁମାରୀ କ୍ୟାମ୍ପ ଯାଇଥିଲି। ତ ସେସବୁ ଜିନିଷ ଗୁଡ଼ା ଆମର DD college ପାଇଁ ହିଁ ପସିବଲ୍ ହେଇଥିଲା। ଆହୁରି ବହୁତ ସାରା ପ୍ରୋଗ୍ରାମ୍ ହୁଏ। ଯାହା ଯାହା ବି ପ୍ରୋଗ୍ରାମ୍ ହେଇଛି, ସେସବୁ ପ୍ରୋଗ୍ରାମ୍ରେ ମାନେ ପାର୍ଟିସିପେଟ୍ କରିଥିଲି ସେଇ ଟାଇମ୍ରେ, ଯେଉଁଟା ଯେଉଁଟା ପସିବୁଲ୍। ତ ବହୁତ ହିଁ ଭଲ ଏକ୍ସପିରିଏନ୍ସ ରହିଛି, ବହୁତ ହିଁ ଭଲ ଫ୍ରେଣ୍ଡସ୍ DD କଲେଜରୁ, ଯେଉଁମାନେ କି ଏବେ ଯାଏଁ ବି କଣ୍ଟାକ୍ଟରେ ଅଛନ୍ତି। ଆଣ୍ଡ କଲେଜ ଆସିକି ବୁଲିକି ଗଲାବେଳକୁ ବି ଭଲ ଲାଗୁଛି। ବାସ୍ ଆମ ବେଳକୁ ଆମର ପିକନିକ୍ ହେଉନଥିଲା, କମର୍ସର ପିକନିକ୍ ହୁଏନି। ତାପରେ ପରେ ମେ ବି ହେଉଥିବ। ତ ଏଇଟା ପଛପଟେ ଯେଉଁ ଦେଖୁଛନ୍ତି, ଏଇଟା ଲାଇବ୍ରେରୀ, ଗୋଟେ ବିରାଟ ବଡ଼ ଲାଇବ୍ରେରୀ ହେଇଛି। ମୁଁ ଦେଖାଉଛି ବୁଲେଇକି। କଲେଜ ପୁରା ଚେଞ୍ଜ ହେଇଛି। ସେପଟେ NCC building ଅଛି ଆଉ ଏପଟେ ହେଇଛି ଲାଇବ୍ରେରୀ, ବିରାଟ ବଡ଼ ଲାଇବ୍ରେରୀଟା ଅଛି। ଏଇଟା ପୁରାଟା ଲାଇବ୍ରେରୀଟା। ୱାଟର ସପ୍ଲାଏ ବି ହେଇଗଲାଣି। NCC building ସେପଟେ, 14 ଓଡ଼ିଶା ବାଟାଲିୟନ। କ୍ୟାମ୍ପ ପଡ଼ିଛି ଏବେ? ଆଚ୍ଛା, କ୍ୟାମ୍ପ ଅଛି ଏଠି ସମ୍ବଲପୁରରୁ? DD college camp କେଉଁଠି ଅଛି? ପଛପଟେ, ବ୍ୟାକ୍ ସାଇଡ଼୍। ତ ଏଠି ଏବେ କ୍ୟାମ୍ପ ବି ହେଉଛି। ଆମ ବେଳକୁ ଆମେ କ୍ୟାମ୍ପ ପାଇଁ ବାହାରକୁ ଯାଉଥିଲୁ, 7 ଓଡ଼ିଶା ବାଟାଲିୟନ ଏକ୍ଜାମ୍ ଦେବା ପାଇଁ ବି ବାହାରକୁ ଯାଉଥିଲୁ। ମେ ବି ଏବେ ଏକ୍ଜାମ୍ ବି ଏଠି ହେଉଛି, ମୁଁ ଯେତିକି ଜାଣିଛି, ମାନେ ଶୁଣିଥିଲି ଗୋଟେ, ଯେଉଁମାନେ ଜୁନିୟର ଅଛନ୍ତି ଏବେ। ତ ଯଦି ଯେଉଁମାନେ ବି ପାସ୍ ଆଉଟ୍ ଅଛନ୍ତି DD କଲେଜର, ଯଦି ଭିଡ଼ିଓ ଦେଖୁଛନ୍ତି, ବ୍ଲଗ୍ ଦେଖୁଛନ୍ତି, ଆସିକି ବୁଲିକି ଯାଆନ୍ତୁ। କଲେଜ ପୁରା ଚେଞ୍ଜ ହେଇଯାଇଛି ଆଣ୍ଡ ବହୁତ ଭଲ ଲାଗିବ ନିହାତି। ବାହାରି ଯିବା।
ୱାର୍କଆଉଟ୍ କରିବା, ଲେଟ୍ ହେଇଗଲାଣି। ତ ପୁଣି ଥରେ କେତେବେଳେ ଆସିବା। କଲେଜ ଖୋଲିବା ଟାଇମ୍ରେ ଆସିଲେ ଆଉ ଟିକେ ଭଲ ଲାଗନ୍ତା। ବାହାରି ଯିବା, ଲେଟ୍ ହେଲାଣି ବହୁତ।